ପରେ ଆଉ ଏକ ଟ୍ରେନ ଦୁର୍ଘଟଣା। ମାଲଗାଡ଼ିକୁ ଧକ୍କା ଦେଲା ଆଉ ଏକ ମାଲଗାଡ଼ି। ଲୁପ୍ ଲାଇନରେ ଧକ୍କା ଦେଲା ଟ୍ରେନ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଟ୍ରେନ ଦୁର୍ଘଟଣାଗ୍ରସ୍ତ। ବାଙ୍କୁଡ଼ା ରେଳ ଷ୍ଟେସନରେ ମାଲଗାଡ଼ିକୁ ଧକ୍କା ଦେଲା ଆଉ ଏକ ମାଲଗାଡ଼ି। ଦୁର୍ଘଟଣାରେ ଦୁଇ ଲୋକୋ ପାଇଲଟ ଆହତ ହୋଇଥିବା ସୂଚନା ମିଳିଛି। ଇଞ୍ଜିନ୍ ସହ 13ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସବୁ ବଗି କ୍ଷତିଗ୍ରସ୍ତ ହୋଇଛି। ଫଳରେ ଆଢ଼ା ଖଡ଼ଗପୁର ରୁଟ୍ରେ ସବୁ ଟ୍ରେନ ଚଳାଚଳ ବନ୍ଦ ରହିଛି। ମାଲବାହୀ ଟ୍ରେନ ଚାଳକଙ୍କ ଅବହେଳା ଯୋଗୁଁ ଟ୍ରେନ ଦୁର୍ଘଟଣା ପରେ ଡିରେଲ୍ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଗୋଟିଏ କୋଚ୍ ଇଲେକ୍ଟ୍ରିକ୍ ରୁମ୍ରେ ପଶି ଯାଇଥିବାରୁ ପ୍ଲାଟଫର୍ମ ଓ ସିଗ୍ନାଲ ରୁମ୍ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଆଢ଼ା ଡିଆରଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।